ପ୍ରାଂଶ ଏବେ ଚୁଟି କାଟୁଛି, କୁଆଡ଼େ ଗୋଟେ ଯିବ ସକାଳୁ ସକାଳୁ। ଟାଇମ୍ ହେଇଛି 7:10। ଏ ପ୍ରାଂଶ କୁଆଡ଼େ ଗୋଟେ ଯିବ ନା, ସେଥିପାଇଁ। ଏଁ ସେ ନା କିଛି କହୁନି, ସେଇଆ ନା ହସୁଛି। ଓ କି ଗୁଣ୍ଡୁ ସ୍ମାଇଲ୍ ଗୁଣ୍ଡୁର, ବଢ଼ିଆ। ଓ ତାହେଲେ ଟିକେ ଷ୍ଟାଇଲ୍ କଟ୍ କରିବା, ଛୋଟ କରିବନି ମୋର। ଏତେ ଦୁଷ୍ଟ ଏଇଟା, ସେଇଆ ନା? ଦୁଷ୍ଟ ଦୁଷ୍ଟ, କିଛି ବି କହୁନି। ତାହେଲେ କଥା କହିଲା ବେଳେ ବଙ୍କା ହେଇଯିବ, ଷ୍ଟାଇଲ୍ଟା କମିଯିବ ନା, ସେଇଆ ନା? ଆସୁନୁ। ଡ୍ରେସଟା ପିନ୍ଧିଛି, କହୁଛି ଏଇଟା ଭଲ ଲାଗୁନି, ଯାଉ ଚେଞ୍ଜ କରିକି ଆସିବି। 15 ଥର ଭାବି ହେଇଯାଉଛି।
ଆରେ ଲୁଜ୍ ହଉଛି।
ଫୋନ୍ ବାହାର କଲାକୁ ଆଇଲା ଆସ୍ତେ କିନା। ଲୁଜ୍ ହେଉଛି, ଅଧିକା ଟିକେ ଖାଇଦେବୁ, ଖାଇଦେଲେ ପୁରା ଫିଟିଂ। ଡ୍ରେସ୍ ଖଣ୍ଡେ କିଣିଛି ଆଉ କାହିଁ ଆଣୁଥିଲୁ ଡ୍ରେସ୍? ଯଦି ଢିଲା ହେଉଛି କାହିଁ ଆଣୁଥିଲୁ ଗୁଡୁଲ? ଓ।
ମୁଁ ଯିବି।
ଯାଉନୁ।
ମାଇଲା ମାଇଲା।
ଏ ମାର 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 ମାର, ହଁ, ମାରେ ମାରେ। ଲଢେଇ ହବ ଏଇନା ଦିଟା ଷଣ୍ଢର, ଦିଟା ଷଣ୍ଢ ଭିତରେ ଲଢେଇ।
ସତରେ କୋଉଠି ଚାବାଇ।
ଯା, ଓ ଯା ନା, କଣ କହୁଛୁ? ଏତେ ଭୋକଆକୁ ଦହିବରା ଖାଇଛି, ଦିଟା ଧରିଛି। ଗୁଡୁ, ଦହିବରା ହବନି ତ ତୋର? ଆଁ ହବନି? ଭୁଲି ଯାଉଛୁ କଣ? ତ ସୁନ୍ଦର ମୁହଁଟା ଟିକେ ଦେଖା। ଏଇଟା ଖାଇବୁ? ଦେଖିଲେ ବଢ଼ିଆ ଜିନିଷ ଖାଇବୁ। ଶଳା କଣ ନ ଖାଇବୁ ବୋଲିଲୁ ତୁ?
କିଛି ମନ ନାହିଁ।
ଷ୍ଟାଇଲରେ ପିଉଛି ସେ। ଏ ଆଉ ଦେବେ, ଆଉ ଦେବେ। ହଁ ଭାଇ, ଆଉ ଥରେ ଦହି ପିଇ ହବ। ଆଣେ। ନାଇଁ,
ଖାଇଲି ଯୋଉଟା ସେଇଟା ପକେଇଦେ।
ହଁ, ଆଉ ହାତ ଦେଖା, ନହେଲେ ହାତରେ ପିଇଦେ। ଡ୍ରେସଟା ପିନ୍ଧିଛି ବୋଲି ଖାଲି ଏମିତି ଟେକି ଟେକି ଚାଲୁଛି, କହୁଛି ମୋ ତଳେ ଘୁଷୁରୁଛି ଡ୍ରେସ୍।
ଆରେ ନାଇଁ, ଏଇଟା ଢିଲା ହଉଛି, ଚାରିପଟେ ଢିଲା। ମୁଁ ଟେକିକି
ମାନେ ସେ କାର ଭିତରକୁ ଯିବ। ମୁଁ ରେକର୍ଡ଼ିଂ ମାରିନି ବା, ଦେଖୁନୁ, ରେକର୍ଡ଼ିଂ ମାରିନି। ଯାଉନୁ।
ଆରେ ଫୋନଟା ଡାଉନ କର।
ଗଲା। ଦହିବରା ଖାଇକି ଆସିଲା, କହିଲା ଟିକେ କଫି ଟିକେ ପିଇବିନି? ମାନେ କି ଭୋକ ଆକୁ ଦେ।
ଏଇଟା ମୋର, ଏଇଟା ତମର।
ଏ ଦେ, ମୁଁ ପିଇଦେବି।
ନାଇଁ, ଏଇଟା ପିଣ୍ଟୁ ଦେଇଦେ।
ମାନେ ଜିଭ ପୋଡ଼ିବ ମୋର।
ନାଇଁ, କାହିଁକି? ମୁଁ ଫୁଙ୍କି ଫୁଙ୍କି ପିଇବି।
ନାଇଁ, ମୋର ଜିଭ ପୋଡ଼ିବ।
ପିଇପାରନି।
ମୋର ପୋଡ଼ିବ କି କାହାର ପୋଡ଼ିବ ମୁଁ ଜାଣି କହିଲି ନା ଆଉ।
ନିଜେ ପିଇ ଦଉଛନ୍ତି, କିଛି କଥା।
ହଉ, ଦେଖିବା।
ପିଇଲେ ଟିକେ ଜଲ୍ଦି କିଏ।
ନା, ମୋର।
ଡ୍ରେସିଂ।
ମୋର।
ଇଏ ତାକୁ ଥଣ୍ଡା କରିକି ଲସି କରିକି ପିଇବ।
ତାହେଲେ ତ ଗରମ କାଇଁ କରୁଥିଲା ସିଏ?
ଗରମ ଅଛି ସେ କଥା।
ଆଇସ୍ ପକେଇକି ମୁଁ କୋଲ୍ଡ କଫି ବନାଉ।
ମୁଁ ରେଡି ସେଠି ଗୋ କହିବି ଯିଏ
କୋଲ୍ଡ କଫି। ଜେଜ ତ ସିଏ ଇଏ କରିକି ଦବ କୋଲ୍ଡ କଫି।
ଆରେ ବାପି, ତା ଦେହରେ ମାଜା ପୁରେଇ ଦଉନ, କୋଲ୍ଡ ହେଇଯିବ।
ହଁ, ତାକୁ ସେଇଆ କହ।
କଣ ପୁରେଇ ଦବ?
ମାଜାଟା।
ମାଜାଟା, କଫିରେ ମାଜା ମିଶେଇକି ପିଇବ ଏଇ ପିଲା। ଗୋଟେ ମାଜାଟା କୁଆଡ଼େ ଗଲା କିରେ, ଦେଖିଲୁ?
କିନ୍ତୁ ସତରେ ମୁଁ କିନ୍ତୁ କୋଲ୍ଡ କଫି ମସ୍ତ ବନାଏ।
କେ ଜାଣି, ସେଟା ଭଗବାନ ଜାଣନ୍ତି, ମୁଁ ତ କେବେ ପିଇନି।
ଏହେ ବେଜିତ।
ପିନ ତ? ହଉ, ଠିକ ଅଛି, ଆଉ କେବେ କହିବ ମୁଁ ଜାଣିନି।
କୋଲ୍ଡ କଫି କେବେ ବି ପିଇନି, କେବେ ବି।
ଠିକ ଅଛି, ଯେବେ କହିବ।
ନାଇଁ, ଯେବେ କରିକି ଦେବୁ କହିବ ନାଇଁ ଏଇଟା ଦେଖ।
ନା, ମୁଁ କରେନି, ମତେ ଆସେନି। ପିଇନ ଯଦି।
ଆମ ନେକ୍ସଟ ମନ୍ଥରେ, ରହ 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 ରହ, ନେକ୍ସଟ ମନ୍ଥରେ ମୋ ଗୁଡୁଲର ବର୍ଥଡେ, ତାର ଗୋଟେ ଭଲ ଚକୁଳି ପିଠାଟେ ଗୋଟେ ହବ କଟା ହେବା ପାଇଁ। କେକ୍ ହବନି, ସେ ମନା କରିଛି ସକାଳୁ। କହିଲା ପାପା, ନାଇଁ ନାଇଁ, କେକ୍ ଫେକ୍ କିଛି କରିବନି। ଗୋଟେ ବଡ ଏ ଢାଳିଯିବ, ଏ ଢାଳିଯିବ, ଏ ଢାଳିଯିବ। ଆଉ ପାପା, ଚକୁଳି ପିଠା କରିଦବ ସକାଳ। ଏ ଢାଳିଗଲା, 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 ଢାଳିଗଲା। ସକାଳୁ ମୁଣ୍ଡ ମାଡ଼ ହେଇଛି ଗୋଟେ ପିଲାର। ଛୁଆବେଳେ ଯୋଉଠି ଫାଟିଥିଲା, ପୁଣି ସେଇଠୁ ମାଡ଼ ହେଇଛି।
ଚନ୍ଦନରେ ଦେଇଛି, ଟୀକା ମାରିଛି।
ଆଉ ଗୁଡୁ ବର୍ଥଡେ, ତେଣୁକରି ସମସ୍ତେ ଆସିବ, ଗୋଟେ ଲେଖା ଲଡୁ ଖାଇକି ଯିବ, ଲଡୁ।
ରୁହ ରୁହ ବାବା, ରୁହ। ତ ଲାଗୁନି, ଲାଗୁନି ବାବା।
ସେଠି କୋ କହିବି।
ମାମା ଧୋଇ ଦେଇକି ଆସିଲୁ? ମୁଁ ଧୋଇ ଦେଇଛୁ। ଚାଲ ଧୋ।
ହୁଁ, ଦିଅ ଦିଅ, ଦଉନ।
ଗୋଟେ ଡ୍ରେସ୍ ପିନ୍ଧିଛି ଆଉ ଚକଲି ଡ୍ରେସ୍। କଇଁଚ ଏଇଠି ବା, କଇଁଚ ଏଇଠି ବା।
ଗୁଡୁ, ଗୁଡୁକୁ ତମେ ନେଇକି ଯାଅ। ଗୁଡୁ ରହ, ଗୁଡୁ ରହିଯାଅ।
କଇଁଚ ଦେଖିଲୁ? କଇଁଚ ଦେଖିନୁ?
ସେଇଥିପାଇଁ କହୁଥିଲେ ଫିଟିଂ ଡ୍ରେସ୍ କରିବେ ବୋଲି।
ତା ଭିତରେ ହଲୁଛି।
ହେଲା, ଖାଲି ଖାଲି ଦେଖାଯିବ। ଲୋକ ଜାଣିବେ ଯେ ଇଏ ହଉଛି ୟୁଟ୍ୟୁବରିଆ।
ମାଛ ଆସିବ ଆଉ ସବୁ ଖାଇବାକୁ ଦବ ଆଉ। ଚାଲ।
ଚାଲ ଭାଇ, ଆମକୁ କହୁଥିବ ଫିଟିଂ ଅଛି ନା ନାଇଁ ଆପଣ।
ତମର ଫିଟିଂ ଅଛି, ମୋର ହଉନି।
ଆଉ ଦବା ଦବି ଆଜି ନାହିଁ।
ଏଇଥିପାଇଁ ଲେଟ୍ ହବ, କାହିଁକିନା ଆଗରୁ କହିଥିଲି ଏଇଥିପାଇଁ ଲେଟ୍ ହବ। ଧ୍ୟାନ ଅଛି କଣ?
ଇଏ ଗହଳିରେ ମୁଁ ଠିଆ ହେବିନି, ମୋ ଦୀପ କିଏ ନେଇକି ଲଗେଇ ଦିଅ। ଆଉ ଇଏ ଏତେ ଜାମରେ କିଏ ଯିବ? କିଏ ଠିଆ ହେବେ ଏଠି? ସିଓର ପୁରା କି ଲୋକ କଣ କହୁଛନ୍ତି? ଆରେ ତୁ କଣ ଠିଆ ହେଇ ପଡୁଛୁ? ମାଉସୀ ସାଙ୍ଗେ ପଳା ତୁ, ତାଙ୍କ ସାଙ୍ଗେ
ଠିଆ ହେଇକି
ଆରି।
ଯିବ କିଏ? ଆମେ ଖାଲି ଭିତରେ ବସିବୁ, ଯିବ କିଏ?
ସିବି ସାଇକେଲ।
ତୁ ଚେଞ୍ଜ କରୁ। ଏହେ ଏହେ, କିଏ ଦେଖିଦବ।
କାରରେ କିଏ ଦେଖିପାରେ?
କାର ଝରକା ଅଛି, ଦୁଆର ଅଛି। କାର ଝରକା ଅଛି, ଦୁଆର ଅଛି।
ମୁଁ ରାଉଣ୍ଡ ହେଇକି କରିଦେବି, ଖାଲି ତା ପ୍ୟାଣ୍ଟଟା ପିନ୍ଧିବି ମୁଁ।
ପ୍ୟାଣ୍ଟ ତ ନାହିଁ ତ ବାହାର। ଆସୁନ ଆସ ଭାଇ, ଆସୁନ, ଆସ ଆସ।
ସମସ୍ତେ ଆସନ୍ତୁ।
ସମସ୍ତେ ଆସ, ଆସୁନ।
ପାଗଳ ହେଇଛି। କହୁଛି ରିଲ୍ସ କରିବି।
କାହା ସାଙ୍ଗରେ?
ତମେ 2 ଜଣ ଠିଆ ହୁଅ, ମୁଁ ରିଲ୍ସ କରିବି। ଆଜି ବିଶ୍ୱ ଆମ ପାଇଁ ଦେଖ ବନ୍ଧା ହେଲେ। ବିଶ୍ୱ ଆମ ପାଇଁ ଆଜି ବନ୍ଧା ହେଲେ। ଭଲ ଅଛି।
ଇଏ ଲୋକ ମତେ ଖାଲି ବ୍ଲୁ ବ୍ଲୁ ଦେଖାଗଲା, ମୁଁ ଚମକି ପଡ଼ିଲି। ଆଦି ଦେଖେଇ।
ଏଇଠି ତ ବଡ଼।
ମୋଟା ଯେ ତାର ଟିକେ ଏକ୍ସଟ୍ରା ଅର୍ଡିନାରୀ ଆସୁଛି।
ନାଇଁ, ସିଏ ବହୁତ ପସନ୍ଦ କରନ୍ତି ଆକ୍ଚୁଆଲି, ସେଇଥିପାଇଁ ମୁଁ କହିଦେଲି, ନହେଲେ କଣ କହିପାରିଥାନ୍ତି? ସେ ସବୁବେଳେ କୁହନ୍ତି ନା।
ଆଉ କିଛି ଆଉ କିଛି ସେ ବିଷୟରେ, ନନା ବିଷୟରେ ମାନେ ନାଇଁ, ତଥାପି କଣ?
କରୁଥାଉ ନା ନାଇଁ ଭାଉଜ, କଣ ଆଉ ଟିକେ ଭାଇ, ଆପଣ ଯେ ଏତେ ମେକଅପ୍ ନେଉଛନ୍ତି, ତାହେଲେ କଣ ମାନେ ରାଜଟା କଣ?
ବାଇଟ୍ ବାଇଟ୍। ମେକିଂ ନଉଛି ମୋ ହଜବେଣ୍ଡ ମତେ ଭଲ ପାଇବା ପାଇଁ। ଲସ୍ ହେଇଯାଉଛି ମେକଅପ୍।
ଲସ୍ ହେଇଯାଉଛି। ବ୍ରାଣ୍ଡେଡ୍ ନା ନନ୍ ବ୍ରାଣ୍ଡେଡ୍ ଭାଉଜ?
ନାଇଁ ନା, ମୋର ସବୁ ତକ ଆକ୍ଚୁଆଲି ନନ୍ ବ୍ରାଣ୍ଡେଡ୍ ଥାଏ। ବ୍ରାଣ୍ଡେଡ୍ ମୋ ହଜବେଣ୍ଡ ପଇସା ସରିଯିବ।
ଆଉ ଆପଣ ଜିମ୍ ଥାଇ କାହିଁ ଜିମ୍ ଯାଉନାହାନ୍ତି? ବାହାରେ ବରା, ପକୁଡ଼ି, ସିଙ୍ଗଡ଼ା ସବୁ ଖାଉଛନ୍ତି।
ନାଇଁ, ଆକ୍ଚୁଆଲି ମତେ ଦେଖିକି ଲୋକ ତାଙ୍କୁ ଦେଖିକି କହିବେ ଏମିତି ବଡି।
Inspire ହୁଅନ୍ତୁ ଆଉ ଖାଇବାକୁ, ଆଚ୍ଛା ଆଚ୍ଛା ଆଚ୍ଛା
ତ ମତେ ଦେଖିକି କହିବେ ମାନେ ଏତେ ଏତେ ମୋଟା ଅଛି, ଯୋଉମାନେ ସବୁ ମୋଟି ଅଛନ୍ତି ସେମାନଙ୍କ ଲାଇଫ କଣ ହବ?
ଆଜ୍ଞା, ନାଇଁ, ସେ ତିନିଟିକିଆ କ୍ୟାମେରା ବାଲା, ତିନିଟିକିଆ କ୍ୟାମେରା ବାଲା ଫୋନଟା।
ତଥାପି ଆପଣ ଯୋଉ ଡିମାଣ୍ଡ କରୁଛନ୍ତି ଏତେ ପର୍ଯ୍ୟନ୍ତ ଆଇଫୋନ 14 ପ୍ରୋ ମ୍ୟାକ୍ସଟା, ସେଇଟା କେବେ ଆପଣଙ୍କୁ ମିଳିବ ଭାବୁଛନ୍ତି? ତଥାପି କେବେ ଆପଣଙ୍କୁ ଭାଇ ଗିଫ୍ଟ ଦେବେ 14 ପ୍ରୋ ମ୍ୟାକ୍ସ?
26, 27, 2000।
ମିଳିଯିବ। ଆଚ୍ଛା, ହଉ। କେମିତି ଲାଗୁଛି? ଓ, ଏଇ ଉପରେ ବସିବା। ଆଉ କେତେ ଇଏ ପଡ଼ିବ, ସରିଗଲା ଖେଳ।
ସେଠୁ ଜିମ୍ଟା ବି ଦେଖାଯାଏ ପଛ।
ଆସିବାକୁ ମନା କରିବି।
ଆଉ ଗୋଟେ ଫୋନଟା ଧରୁଛ କି?
ବିଚ୍କୁ ଦେଖିଲୁ, ୱାଓ, ସମୁଦ୍ର କଣ ଦେଖା ହଉଛି ବାପା, ପୁରା ମସ୍ତ। ଆମେ ଆସିବା ନା?
ଜଲ୍ଦି ଚାଲ, ଟାଇମ୍।
ରହ ରହ ରହ। ଭିଉ ପୁରା ଜବରଦସ୍ତ ନାହିଁ? 4ଟା ବେଳେ ପୁରା ଅଲଗା ଲାଗିବ।
ବହୁତ ବଢିଆ ଲାଗିବ, କହିହବନି।
ବୋଲେ ବରା ସିଙ୍ଗଡ଼ାକୁ ୱେଟ୍ କରୁଛୁ, ଆସିଲେ ଭାଉଜ ଟିକେ ଖାଇବେ। ଭାଉଜ, ଭୋକ କଲେଣି? ଭୋକ ହେଇନି? ଦେଖନ୍ତୁ ଆପଣମାନେ, ମୋଷ୍ଟ ଫେମସ୍ ଷ୍ଟାର ପିଙ୍କୁ ପ୍ରିୟା ବ୍ଲଗ। ଭୋକ ହଉଛି, ବରା, ସିଙ୍ଗଡ଼ା, ପିଆଜି କେତେବେଳେ ଆସିବ ଭାଉଜ ୱେଟ୍ କରୁଛନ୍ତି। ମଗିଆ ହେଇଛି। ସେ କ୍ୱାଣ୍ଟିଟିଟା ଭାଇ କେତେ? ଗୋଟେ ଡାଲା ହୋଟେଲ ହେଇଯିବ ଏତିକି। ଓକେ, ଏତିକି। ଆଉ ବାଟରେ ଆସିଲା ବେଳେ ଏତିକି ସରିଛି, ଆଉ ଅଳ୍ପ ଅଛି। ତଥାପି ଦେଖନ୍ତୁ, ସ୍ଲିମ୍ ଟ୍ରିମ୍ ଅଛନ୍ତି। ନିଜର ଏତେ ବଡ ଜିମ୍, ଓଡିଶାର ବଡ ଜିମ୍ ହେଲା ଅକ୍ସିଜେନ ଫିଟନେସ୍, ତଥାପି ଦେଖନ୍ତୁ ଫିଟ୍ ଅଛନ୍ତି ସେ ବରା ସିଙ୍ଗଡ଼ା ଖାଇକି, କିଛି ଟେନସନ ନାହିଁ। ସେତିକି ଅଫ୍ କର, ଏନର୍ଜି ସରିଗଲାଣି।
କହୁନ।
ଯାହାହେଲେ ଗୋଟେ କୁହନ୍ତୁ।
ଭେଜ ଆଣିବାକୁ, ଭେଜ ଆଣିବାକୁ ଯେତିକି ସୁବିଧା ମିଳୁଛି ରେଷ୍ଟ ନାଇଁ, ସିଏ ଧ୍ୟାନ କହିଲେ ଆଉ କିଛି କହିବନି।
କାହାକୁ କହିବିନି।
ଯିବା, ଟିକେ ଆରାମସେ ଦର୍ଶନ କରିବା, ଟିକେ ରେଷ୍ଟ ନେବା, ରେଷ୍ଟ କରି ଦର୍ଶନ କରି ଯିବା।
କରିବି।
ଗୋଟେ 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 ଗୋଟେ, ହଁ, ସେଇଟା ସେଇଟା।
ମୋ ଦୁଆରଟା ବନ୍ଦ କରିକି ଖୋଲୁଛି।
ସରି, ଗୋଟେ ଗୋଟେ ଫଟୋ ଉଠଉଛି।
ଛାଡ଼ିକି ପଳେଇଲା। ଆଜ୍ଞା ମ୍ୟାମ୍, ନମସ୍କାର। ଆଜି ମୁଁ ବହୁତ ଖୁସି, ମୋ ଆଗରେ ଯିଏ ମୋ ଭିଡିଓ ବନଉଛନ୍ତି ସିଏ ପୁରା ଫେମସ୍ ହେଲା।
1,500 ଟଙ୍କା ଅନଲାଇନ।
ତାଙ୍କର ମନ୍ଥଲି 23,000 ଖାଲି ୟୁଟ୍ୟୁବରେ ଆସୁଛି, ଆଉ ବାକି ଚ୍ୟାନେଲ ଅଲଗା ଅଛି। ହେଲା। So, ସେ ହିସାବ ନାହିଁ।
ଜିମ୍ ପଇସା ହିସାବ ହିସାବ ନାହିଁ।
ଓଡିଶାର ବେଷ୍ଟ ଜିମ୍ ର ମାଲିକାଣୀ ଅକ୍ସିଜେନ ଫିଟନେସ୍ ଷ୍ଟୁଡିଓ। ଆଉ ୱେଟ୍ କରୁଛୁ ଖାଲି କେତେବେଳେ ଭାଉଜଙ୍କର ଖାଦ୍ୟ ଆସିବ, ବରା, ପିଆଜି, ସିଙ୍ଗଡ଼ା ଏମିତି ଧରିକି ଆସିବି। ଆମେ ମନ୍ଦିରରେ ଆକ୍ଚୁଆଲି ଅଭଡ଼ା ଖାଇଥାନ୍ତୁ, କିନ୍ତୁ ଖାଇଲୁନି, କାହିଁକିନା ଭାଉଜ କହିଲେ ପାଇବନି। ହେଲା, ସୋ ଯାହା ଖାଲି ଏଇଠି କରିବୁ, ଠିକ ଅଛି। ହେଲା, ଏବେ ଅନିଲ ନନାଙ୍କ ରୁମରେ ଅଛୁ, ଯାହା କରୁଛୁ ନନା ପରେ ଭିଡିଓ ଦେଖିଲେ ଯାହା କହିବେ। ଠିକ ଅଛି, କିଛି ନାହିଁ। ଆଉ ସମସ୍ତେ ସପୋର୍ଟ କରନ୍ତୁ, ଏଭଳିଆ ଷ୍ଟାରକୁ ଦେଖିନଥିବେ ଆପଣମାନେ। ଗୋଟେ 23,000 ଆସୁଛି ହେଲା, ଦେଖନ୍ତୁ ଦେଖନ୍ତୁ, ମୁହଁରେ ଦେଖନ୍ତୁ, 23,000। ହଁ, ଗୋଟେ 60,000 ଦରକାର। ଗୋଟେ ଲୋକ ଏତେ ବରା, ପିଆଜି, ସିଙ୍ଗଡ଼ା ଖାଉଛି, ଆରେ କଣ ଭାବୁଛନ୍ତି ଆପଣମାନେ? ହଉ ଛାଡ଼ନ୍ତୁ, ଫେମସ୍ ହୁଅନ୍ତୁ, ଷ୍ଟାଇଲ ଦେଖନ୍ତୁ, ପୋଜ ଦେଖନ୍ତୁ, ଡ୍ରେସିଂ ସେନ୍ସ ଦେଖନ୍ତୁ କଣ ହେଲା। ହଉ, ଠିକ ଅଛି।
ବାସ୍, ନନାଙ୍କ ପାଖକୁ ଆସିଥିଲୁ ଆଉ ଜଗନ୍ନାଥ ଦର୍ଶନ ବି କରିନୁ। ଏବେ ଲଞ୍ଚ ପାଇଁ ଆସିଲା ବେଳକୁ ଅତିଥି ମ୍ୟାଡ଼ାମ୍ ଦେଖା ହେଇଗଲେ।
କୁହନ୍ତୁ ଆଉ ଭାଇ, ଭାଉଜ, ଆଉ ଟିକେ ପାଖକୁ ଯାଆନ୍ତୁ। ଭାଉଜ ଭୋକ ହେଲେଣି, ସବୁ ବାଉଳା ହଉଛନ୍ତି, ଖାଇନାହାନ୍ତି, ସେ ବାଉଳା ହଉଛନ୍ତି। ଆଉ କିଛି ପ୍ରୋବ୍ଲେମ ନାହିଁ, ହେଇଯିବ ଧୀରେ।
ଆମେ ମିଟିଂ କରିବା ଯାଉ ଉପରେ।
ନାଇଁ, ଅଛି କି ବସିବା ପାଇଁ ତଳେ ଆସନ ପକି ପିଢା ଅଛି ବସିକି ଖାଇବା ପାଇଁ?
ପିଢା ବ୍ୟବସ୍ଥା ନାହିଁ ଏଠି।
ସେ ଭାଇ ବସିଥାନ୍ତେ।
ମୋର ପିଢା ହେଲେ ମୁଁ ବସି ପଡ଼ିବି, କିଛି ଅସୁବିଧା ନାହିଁ।
ସେପଟେ।
ବୁଢା ହେଇଗଲେଣି ତ, ମୋତେ ଗୋଡ଼ ପାଉଛି ମୋର।
କଣ କରିବି, ଜାଗା ନାହିଁ, ତାହେଲେ କଣ କରିବି?
ଆଉ ଟିକେ ପରେ ଜ୍ଞାନର କଥାବାର୍ତ୍ତା କମିଯିବ।
ଚିପି ହେଇକି ମମି ହେଇଯିବି।
ତାଙ୍କ ବଡି କି ପ୍ରୋଟିନ୍ ଏବେ ସର୍ଟେଜ ପଡ଼ିଲାଣି ନା।
ମୁଁ ପ୍ରୋଟିନ୍ ଆଣିକି ଆସିବି।
ଠିକ ଅଛି ତ ଗାଧେଇ
ସେକରେ ପ୍ରୋଟିନ୍ ଆଣିଛି, ହୁଏ ପ୍ରୋଟିନ୍ ଆଣିକି ଆସିଛି। ହୁଏ ପ୍ରୋଟିନ୍ ଆଣିକି ଆସିଛି।
ସେଠି ଦିଟା ଦିଅନ୍ତୁ।
ନାଇଁ, ଚଳିବ, ଆପଣ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଟିକେ।
ଆପଣ ଦେଇଦେବେ, ସେପଟେ ବି ଯାହା ଅଛି ଏପଟେ ଦେଇଦିଅନ୍ତୁ।
ସେ ଖରା ହଉଥିଲା ତ ଭାଇ ଟିକେ ବାହାରେ।
ପଳେଇ ଆଉ ଟିକେ ପଳେଇ।
କାର୍ତ୍ତିକ ମାସ ଚାଲିଛି ତାଙ୍କର।
ଭାଉଜ ପାମ୍ପଡ଼ ଖାଇବାକୁ ମନା କରୁଛନ୍ତି।
କାର୍ତ୍ତିକ ମାସରେ ଖାଆନ୍ତିନି, ବ୍ରତ କରୁଛ ମାନେ ଖାଆନ୍ତିନି।
ହବନି କି ବାହାର ଅଛନ୍ତି ଜାଣିନି।
ମାନେ ପାମ୍ପଡ଼ ସେ ଖାଲି ଖାଇବେ, ଆଉ କିଛି ଖାଇବେନି, ଖାଲି ପାମ୍ପଡ଼ ଖାଇବେ। ଅଫିସ।
ମୁଁ ଖାଲି ପ୍ଲେଟ୍ ଖାଇଦେବି।
ମୋର ଦରକାର ନାହିଁ।
ତାହେଲେ ଦଉନ ପ୍ଲେଟ୍, ଖାଲି ଟିକେ ରହ।
ବାବା, ଏଇଠି ଏଠି ଜାଗା।
ଏଇଠି ଟିକେ ଦବ ସିଲେଟା କରିକି ଆସିବି ଯୋଉ ଯୋଉଠି
ଆଉ ଲିମିଟ୍ କରିପାରିବ ଦୀପୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଯୋଉ ଜ୍ଞାନ, ଏଇ ଯୋଉ ବାଲ୍ଟିଟି ବାଥରୁମରେ କେହି ୟୁଜ୍ ହଉନି ତ?
ତା ଭିତରେ କଣ ଅଛି?
ଆରେ ନାଇଁ, ବାଥରୁମରେ ୟୁଜ୍ ହଉଛି ମୁଁ ପଚାରୁଥିଲି।
ନାଇଁ, କଣ ଅଛି ଯଦି ଦିଅନ୍ତୁ, ଢାଳିଦବା।
ନାଇଁ, ମୁଁ ଗୋଟେ ସେମିତି ଜେନେରାଲ ପଚାରୁଛି। କହୁଛନ୍ତି ପନିର ନଥିଲା ଆମର, ଆମେ କ୍ଷୀର ହଁ, ଆମେ ଛେନା ଛିଡ଼େଇ ବସି ପନିର କଲୁ, ତାକୁ ଚୁପୁଡ଼ି କଟାକଟି କଲୁ, ତାପରେ ରୋଷେଇ କରିକି ଆଣିଲୁ।
ଛେନା ଛିଡ଼ିଲା ଆଣିକି ଆସିଲି।
ସେଇଆ ନା? ଏଠି।
ହଁ, ଦେଖି ଡାକ, ଭଲରେ ଉଠା।
ସେମିତି ନାଇଁ, ସେମିତି।
ବାବା, ଆଙ୍ଗୁଠୁ ଛିଡ଼ା।
ଫଟୋ ଉଠଉଛ, ଡିସକାଉଣ୍ଟ ଦବଟି 50%।
ହଁ, ଆଉଥରେ ଦେଖ, ଆଉଥରେ ଦେଖ, ଆଉଥରେ ଦେଖ। ଆଉ ଟିକେ ଠିଆ ହଉନୁ, ଠିଆ ହଉ, ଠିଆ ହଉ। ଆରେ, ଦେଖ, ରେଡି, ରେଡି, 1, 2, 3 ଭାଇ। ଆରେ।
ଭାଉଜ କଣ?
ବେବି, ଇଆଡ଼େ ଆସ। ବେବି କି ଇଆଡ଼େ ଦେଇଦିଅ।
ବେବି, ତମେ ଇଆଡ଼େ ପଳେଇ ଆସ ବାଙ୍ଗୁଡୁ।
ବେବି, ଇଆଡ଼େ ପଳେଇ ଆସ। ରେଡି, ରେଡି।
ଫଟୋ ଉଠେଇଲେ 50% ପାଇଲେ।
ବିଲ୍ ବା ଦେଇ ସାରିଲିଣି।
ନାଇଁ, କହିଲେ ନେକ୍ସଟ ଟାଇମ୍ ହେଲେ 90%, 90%।
90% ଭାଇ, କାଇଁ ଆସିଲେ ଘରୁ ବୋଧେ ସେ ଖାଲି କଣ ଚାଉଳ।
ଚାଲ ଚାଲ ଚାଲ।
ଏ ଆଦି, ତାକୁ ଧରିଥା।
ହଁ, ସେ କୁହ। ହଁ, ଆଜ୍ଞା। ମୋର ଆଇଲା ବେଳକୁ ବନେଇଛ ୟା ନାଇଁ?
ଭାଉଜ, କଳା ଦେଖାଯାଉଛି ମୁହଁ।
ଚକା ପଙ୍କଚର ହେଇଯାଇଛି। ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ଚକାଟା ଖୋଲିଲେ ଯେ ଝାଳ ଫାଳ ହେଇକି ପୁରା ଆକ୍ରାନ୍ତ। ଝାଳ ମାନେ ଏବେ ଲାଗୁଛି ଯଦି କିଛି କହିବି ମାଡ଼ଟା ହବ।
ଭାଇ, ସେ ଇଏଟା ଖୋଲିଦିଅ।
ଜ୍ୟାକଟା ଖୋଲି।
ନହେଲେ ଯା।
ଏମିତି ଆଜି ପୁରୀ ଦର୍ଶନ ଏମିତି ଥିଲା।
ହଁ।
ନା?
ନାଇଁ ଭାଇ, ମୁଁ ତ ନାହିଁ।
ମୁଁ ନାହିଁ।
ନାଇଁ।